ଯବାନଙ୍କ ରକ୍ତରେ ଖେଳୁଥିଲା ହୋଲି। ମୁଣ୍ଡ ଗଡ଼ିବା ଭୟରେ ଆତ୍ମସମର୍ପଣ କରିଛି ହାର୍ଡକୋର ମାଓବାଦୀ। ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି ହାର୍ଡକୋର ନକ୍ସଲ କମାଣ୍ଡର। ଛତିଶଗଡ଼ କ୍ୟାଡର ନକ୍ସଲ ସୋମନାଥ ଅଚେଲା ବଲାଙ୍ଗୀର ପୋଲିସ ପାଖରେ କରିଛି ଆତ୍ମସମର୍ପଣ। ସୋମନାଥଙ୍କ ଘର ଛତିଶଗଡ଼ର କାଙ୍କେର ଅଞ୍ଚଳରେ। ମାଓ ସଂଗଠନରେ ତାଙ୍କ ନାଁ ଥିଲା ମହେଶ। ଗତ 14 ବର୍ଷ ଧରି ସୋମନାଥ ମାଓ କମାଣ୍ଡର ଭାବେ କାମ କରୁଥିଲା। ସୋମନାଥଙ୍କ ଉପରେ ସରକାର 3 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରଖିଥିବା ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ। ଓଡ଼ିଶା ଏବଂ ଛତିଶଗଡ଼ରେ ଏକାଧିକ ନକ୍ସଲଙ୍କ ଗତିବିଧିରେ ସାମିଲ ଥିଲା ସୋମନାଥ। ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଥଇଥାନ ନୀତି ଅନୁସାରେ ତାଙ୍କୁ ଥଇଥାନ କରାଯିବ ବୋଲି ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି।
ଏଠାରେ ଦେଖିଲେ ଓଡ଼ିଶା ସରକାର ଏଟା ଆଦିବାସୀ ମାନକେ ଯୋ ସହଯୋଗ କରୁଛନ୍, ସେଟା ରୋଡ ସବୁ କଂକ୍ରିଟ, अस्पताल, ଡାକ୍ତର, ସ୍କୁଲ ସବୁ ଯୋ ସହଯୋଗ କରୁଛନ୍। ମାଓବାଦୀ ପାର୍ଟି କେ ଲାଭ नहीं ମିଲେ, ସେଟା ଲାଭ नहीं ମିଲେ। और जो भी ଏଟା ତମିଲ ଲୋକ ମାଓ ସଂଗଠନ ତି ରହୁଛନ୍ ବେଲେ ସେଟା ଆଦିବାସୀ ମାନକେ ଅତ୍ୟାଚାର କରୁଛନ୍, ମାରି ଦେଇଛନ୍। ସେ ଆଦିବାସୀ ମାନକେ କିଛି ନା ଲାଭ नहीं ମିଲେ। আর ତାପରେ ସେ ଓଡ଼ିଶା ତି भी कभी ଲୋକମାନେ ମାଓବାଦୀ ପାର୍ଟି ତି ଭର୍ତ୍ତି नहीं है, ନୂଆ ଲୋକ ଭର୍ତ୍ତି नहीं है। ହେତି ଦେଖିକରି मैं ସେଟା ମାଓବାଦୀ ପାର୍ଟି କେ अभी ଛାଡ଼ି କରି मैं ସେଟା ସରକାର ହାଡ଼େ ସରେଣ୍ଡର ହୋଇସନୁ। ସେଟା ପାର୍ଟି କେ नहीं ଭର୍ତ୍ତି नहीं है, ସହଜ नहीं है। ହେଥିଲାଗି ମାଓବାଦୀ ପାର୍ଟି କେ ଛାଡ଼ି କରି मैं ସରକାର है ସରେଣ୍ଡର ହୋଇସନୁ। ତାପରେ ଆମର ପୁଲିସର ଯୋ କୁମ୍ବିଂ ଅପରେସନ୍ ଚାଲୁସନୁ, ସେଥିଲାଗି ମୁଁ ସେଟା ଆଜ ସରକାର ହାଡ଼େ ଆତ୍ମସମର୍ପଣ। ଆର୍ ମାଓବାଦୀ ପାର୍ଟି के ଭାଇ ଭଉଣୀ ମାନେ ସେମାନେ ବି ସେଟା ହିଂସା ଦ୍ୱାରା ଛାଡ଼ିକରି ମୁଇଁ ଅନୁଦାନ କରୁଛନୁ ସେମାନକେ, ସେ ସରକାର के ଆତ୍ମସମର୍ପଣ କର ବୋଲି ସେ ମୁଇଁ ଅନୁଦାନ ଆହ୍ୱାନ କରୁଛନୁ।
16 ତାରିଖରେ ମହେଶ ଆଲିଆସ୍ ସୋମନାଥ ଯେ ACM ଅଛି, ACM rank cadre, Balangir Bargarh Mahasamund ଡିଭିଜନରେ ସେ ସରେଣ୍ଡର କଲା ଆମର ବଲାଙ୍ଗୀର ପୁଲିସ ପାଖରେ। और ସେ ଆକ୍ଚୁଆଲି ତାଙ୍କର ଯେ ଆମେ ଡିଟେଲ କଥା ହେଲେ, ସେ ସରେଣ୍ଡର କଲା, ତାଙ୍କର କ'ଣ ରିଜନ୍ ଅଛି, ସେ କହିଲା କି ସେ ଯେ ମାଓଇଷ୍ଟ के जो एक्सटॉर्शन स्ट्राटेजी ଅଛି, ଯେ ମାଓଇଷ୍ଟ ମାନେ ଯେ ଏକ୍ସଟର୍ସନ୍ କରୁଛନ୍ତି, ଫିମେଲ୍ ମାନଙ୍କୁ ଏକ୍ସପ୍ଲଏଟେସନ୍ କରୁଛନ୍ତି, ସେଇ ନେଇକି ସେ और ଜୁନିୟର କ୍ୟାଡର ସାଙ୍ଗେ ସେମାନେ ଭଲ ବିହେଭ୍ କରୁନାହାନ୍ତି। ଏ ତିନି ରିଜନରେ ସେ ବହୁତ ଡିସିପ୍ଲିନ୍ ଥିଲା। और ଓଡ଼ିଶାରେ କିଛି ମାନେ ବହୁତ ଜିନିଷ ଭଲ, ବହୁତ ଡେଭଲପମେଣ୍ଟ ହେଲା ସବୁ ଏରିଆରେ। ଡେଭଲପମେଣ୍ଟ ଦେଖିକି ସେ ଦେଖିଲା କି ସେ ଏପଟେ ତ କିଛି ଫାଇଦା ନାହିଁ, ଡେଭଲପମେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହେଇକି ମେନ୍ ଷ୍ଟ୍ରିମ୍ରେ କେମିତି ଭଲ ଇନଭଲ୍ଭ ହେବେ ଆଉ ଗଭର୍ଣ୍ଣମେଣ୍ଟ ସିଷ୍ଟମର ପାର୍ଟ ହେବେ, କେମିତି ଡେଭଲପମେଣ୍ଟାଲ ଆକ୍ଟିଭିଟିରେ ସେ ନିଜେ ଇନଭଲ୍ଭ ହେବେ, ସେ ପାଇଁ ସେ ସରେଣ୍ଡର କଲା ବଲାଙ୍ଗୀର ପୁଲିସ ପାଖରେ। और ଆମର ଯେ ପୁଲିସ ଟିମ୍ରେ ଯେଉଁ SP ନିତ୍ୟ ବଲାଙ୍ଗୀର SP ଅଛନ୍ତି, ତାଙ୍କର ଏବେ ବହୁତ ଭଲ ଭଲ ଅପରେସନ୍ ବି କରାଉଥିଲେ। ତ ସେ ଏରିଆରେ ଗୋଟେ ଫିୟର ବି ଥିଲା କି ଅପରେସନ୍ ବି ଚାଲୁଛି, ପୁଲିସରେ ଫିୟର ଅଛି। और ସାଇମଲ୍ଟେନିୟସଲି ସେ ଚାହୁଁଥିଲେ କି ଯେ ଡିସିଲ୍ୟୁଜନମେଣ୍ଟ ଥିଲା ତାଙ୍କର और ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ପାଇଁ ସେ ବହୁତ ମାନେ ଇମ୍ପ୍ରେସ୍ ଥିଲେ। ସେ ସେଇ ସେ ଆଜି ସରେଣ୍ଡର କରୁଛି ସେ और ଗଭର୍ଣ୍ଣମେଣ୍ଟ ସରେଣ୍ଡର ପଲିସି ଆକର୍ଡ଼ିଂଲି ସେ ବେନିଫିଟ୍ ପାଇବେ ଯେ ତାଙ୍କୁ ଯେତେ ସୁଖ ସୁବିଧା ସେ और ଯେତେ ମେନ୍ ଷ୍ଟ୍ରିମ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଆମେ ଆଣିବୁ। और ଆମେ ଅପେକ୍ଷା କରୁଛୁ କି ଫ୍ୟୁଚରରେ ବି ଯେମିତି କ୍ୟାଡର ଅଛନ୍ତି, ସେମାନେ ଆମର ପାଖରେ ସରେଣ୍ଡର କରନ୍ତୁ, ଗଭର୍ଣ୍ଣମେଣ୍ଟ ମେନ୍ ଷ୍ଟ୍ରିମ୍ରେ ପାର୍ଟିସିପେଟ୍ କରନ୍ତୁ। और ସେମାନେ ଆମର ପୁଲିସ ଆକ୍ସନ୍ ବି ଚାଲୁଛି, ଭେରି ଷ୍ଟ୍ରଙ୍ଗ ପୁଲିସ ଆକ୍ସନ୍ ଚାଲୁଛି ସେ LW ଏରିଆରେ। SP ନିଜେ, ଋଷିକେଶ ଖିଲାଡ଼ି ଯିଏ ଅଛନ୍ତି, ସେ ନିଜେ ଲିଡ୍ କରୁଛନ୍ତି ଅପରେସନ୍ସକୁ। ତ ତାଙ୍କ ଯିଏମାନେ ସରେଣ୍ଡର କରିବେନି, ତାଙ୍କର ଏଗେନଷ୍ଟ ଅପରେସନ୍ ଚାଲିବେ, ଆମେ ମନିଟର କରିବୁ ବୋଲିକି ଆମର ରିକ୍ୱେଷ୍ଟ ଅଛି କି ବାକି କ୍ୟାଡର ବି ଦେଖନ୍ତୁ କି ଏତେ ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି और ସେ 2006 ସେ ଇନଭଲ୍ଭ ଥିଲା ନକ୍ସଲ ଆକ୍ଟିଭିଟି ସବୁ ଏରିଆରେ।
ଏତେ ବଡ଼ କାଡର ସରେଣ୍ଡର କରୁଛି, ତ ଆମେ ଏକ୍ସପେକ୍ଟ କରୁଛୁ ବାକି ସବୁ କାଡରକୁ ଆସିବା, ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ ସେମାନେ। ଅଦରୱାଇଜ ସେମାନେ ଫାଇଦା ବି ପାଇବେ, ସେମାନେ ବହୁତ ବେନିଫିଟ୍ ପାଇବେ ଯେ ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା ଅଛି ସରେଣ୍ଡର ପଲିସିରେ, ସେତେ ସବୁ ସୁବିଧା ପାଇବେ। ସାଇମଲ୍ଟେନିୟସଲି ଆମ ପୁଲିସ ଆକ୍ସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲୁଛି, ଏରିଆର ଅପରେସନ୍ ବି ଚାଲୁଛି। ତ ତାଙ୍କୁ ସେମାନେ ଅଗର ଆସିବେନି ତ ପୁଲିସ ଆକ୍ସନରେ ତାଙ୍କ ଖିଲାଫ ଆକ୍ସନ୍ ସେମିତି ଆଜ୍ ପର୍ ଲ ହେବ। ଠିକ୍ ଅଛି, ବାକି ଆପଣଙ୍କ SP explain କରିବେ କି और କେମିତି ତାଙ୍କର ପ୍ଲାନ୍ ଅଫ୍ ଆକ୍ସନ୍ ଅଛି ସେ।
ଯେମିତି IG sir କହିଛନ୍ତି, ଏଇଟା ମହେଶ ଯୋଉ କାଙ୍କେରରେ ରହିବା, ଛତିଶଗଡ଼ରେ ରହିବାର ଥିଲା, ସେ 2006 ମାସରେ ମାଓବାଦୀ ପାର୍ଟିକୁ ଜଏନ୍ କରିଥିଲା ଛତିଶଗଡ଼ରେ। 2011 ମସିହାରୁ ସେ ଆମ ଏରିଆରେ ଅପରେଟ୍ କରୁଥିଲା, ଯେଉଁ ଆମର BBM ଡିଭିଜନର ସଦସ୍ୟ ହିସାବରେ। ପରେ ACM କାଡରରେ ରାଙ୍କ ବି ପାଇଥିଲା। ତାପରେ ଜଏନ୍ କଲା ପରେ ଏ ଏରିଆରେ ବହୁତ ସାରା ସେ ଦେଖିଛି କି କେମିତି ଏରିଆରେ ଅପରେସନ୍ସ ବି ହେଇଛନ୍ତି, ବହୁତ ଗୁଡ଼ା ଏକ୍ସଚେଞ୍ଜ ଅଫ୍ ଫାୟାର୍ସ ହେଇଛନ୍ତି। ତାର ଯୋଗେ ପୋଲିସର ଦମନ ଯୋଉ ବଢ଼ିବା ଯୋଗେ ସେଇ ଏରିଆର ଭୟର ବି ତାଙ୍କ ମାଓଇଷ୍ଟ ପାର୍ଟି ମଧ୍ୟରେ ଇଏ ଥିଲା। ତାଙ୍କର ଦୁଇ ତିନିଟା ଯେଉଁ କାରଣ ସାର୍ କହିଛନ୍ତି, ସେଟା ଭିତରେ ତାର ମେନ୍ ରିଜନ୍ ଥିଲା କି ପୋଲିସ ଆକ୍ସନର ଭୟ, ତତ୍ସହିତ ତାଙ୍କର ସିନିୟର କାଡର ମାନେ ତାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ତଥାପି ତାଙ୍କ ଯେଉଁ ପ୍ରମୋସନ୍ ଯେଉଁ ଅଛି ସେଟା ବି କିଛି ମାନେ ସିନିୟର କାଡର ମାନେ ହଉ ଦେଉନାହାନ୍ତି। ଲୋକାଲ ସପୋର୍ଟ ବି ତାଙ୍କର ବହୁତ କମାଇ ଯାଇଛି, ଯେହେତୁ ସେ ଅଞ୍ଚଳରେ ଆମର ପୋଲିସ ଦମନ ତଥାପି ବିକାଶର ଯେଉଁ କାମ ହେଇଛନ୍ତି ତା ଯୋଗେ। ତ ଏସବୁ ଦେଖିକି ସେ ଆମ ପାଖରେ ଆଜି ଆତ୍ମସମର୍ପଣ କରିଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଅନ୍ୟମାନେ ଯେଉଁ କାଡର୍ସ ଅଛନ୍ତି ସେ ବି ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ଆସିକି ଏ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବିକାଶ କେମିତି ସେ ଏରିଆରେ ହେଇପାରିବେ ଚାଲିଛି ଯେଉଁ ପ୍ରୋସେସ୍, ତା ବି ପାର୍ଟିସିପେଟ୍ କରନ୍ତୁ। ତତ୍ସହିତ ଆମର ଏବେ ଆସନ୍ତା ଇଲେକ୍ସନ୍ସ ଆଉ ଅଦରୱାଇଜ ବି ଆମ ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ସ ଚାଲିଛନ୍ତି, ଏଇଟା ଆମେ ଆହୁରି ଇଣ୍ଟେନ୍ସିଫାଏ କରିବ ଆଉ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେ ଏରିଆର ବିକାଶ ହେବ ତା ପାଇଁ ଆମେ ପ୍ରୟାସ କରିବା।
ସାର୍, ମେଜର କିଛି ବଡ଼ ଘଟଣାରେ ୟାଙ୍କର ସମ୍ପୃକ୍ତି ଥିଲା କି?
ଆମେ ଏବେ ଭେରିଫାଏ କରୁଛୁ ତାଙ୍କେ, ବଟ୍ ଯେହେତୁ 2011 ମସିହାରୁ ଆମ ଏରିଆରେ ଅଛନ୍ତି, ତାପରେ ଯେଉଁ ବି ଇନସିଡେଣ୍ଟସ୍ ହେଇଛନ୍ତି ତା ଭିତରେ ବି ଏମାନେ as an member of party ସେଟାରେ ଇନଭଲ୍ଭ ଅଛନ୍ତି, ତାର ଆମେ ଏବେ ଆସର୍ଟେନ୍ କରାଉଛୁ।
ସାର୍, କେତେ ଟଙ୍କାର ପୁରସ୍କାର ଥିଲା ସବୁ?
ୟା ଉପରେ ଯେହେତୁ ସେ ACM ରାଙ୍କର କାଡର ଅଛନ୍ତି, 3 ଲକ୍ଷ ଟଙ୍କାର ଆମ ଷ୍ଟେଟ୍ ତରଫରୁ ପୁରସ୍କାର ଥିଲା।
ସାର୍, ଇଏ କୋଉ ଏରିଆରେ ଅପରେସନରେ?
ଆମର ଯୋଉ ଗନ୍ଧମାର୍ଦ୍ଦନ ଆଉ ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏରିଆରେ ଯୋଉ ଜଙ୍ଗଲ କା ଯୋଉ ଇଏ ଅଛନ୍ତି, ସେ ଏରିଆରେ ଅପରେଟ୍ କରୁଥିଲା। ସେଠି ରହି ଅପରେସନ ଭିତରେ ୟାଙ୍କୁ ସରେଣ୍ଡର।
ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.